ବସିଛୁ କ'ଣ ପାଇଁ? ଖାଉନୁ?
କ'ଣ ହେଇଛି? ଅର୍ଚ୍ଚନା ଭିଡ଼ିଓ କଲ୍ ରିସିଭ୍ କାହିଁ କରୁନାହାନ୍ତି? ମୁଁ ତ ଭାବୁଥିଲି ଭିଡ଼ିଓ କଲ୍ କରିକି ରାତି 12ଟାରେ ତାଙ୍କୁ ବର୍ଥଡେ ୱିଶ୍ କରିବି ବୋଲି, ହେଲେ ସେ କଲ୍ ହିଁ ରିସିଭ୍ କରୁନାହାନ୍ତି। ଏବେ ତାଙ୍କୁ ୱିଶ୍ କେମିତି କରିବି? ଏ ବର୍ଥଡେ ସେଲିବ୍ରେଟ୍ କେମିତି ହେବ? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ନା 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 ନା, ମୁଁ ତାଙ୍କୁ ନର୍ମାଲ କଲ୍ କରେ।
ହାଇ ସୁରଜ।
ଅର୍ଚ୍ଚନା, ତମେ ଏଠି?
ହଁ, ମୁଁ ମୋ ବର୍ଥଡେ ତମ ସହିତ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଏଠିକି ଚାଲି ଆସିଲି।
ସତରେ? Happy birthday, my love.
Thank you. ଜାଣିଛ ସୁରଜ, ମୋ ଲାଇଫ୍ର ଯେତେ ବି ବର୍ଥଡେ ଅଛି ନା, ମୁଁ ତମ ସହିତ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି।
ମୁଁ ବି ଏକ୍ଜାକ୍ଟଲି ସେୟା ହିଁ ଚାହୁଁଛି। ଆଚ୍ଛା ଶୁଣ, 12ଟା ପରେ ହେଲାଣି, ତମେ ଆସିଲ, କେକ୍ କାଟିବ। ଆସ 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 ଆସ, ବସ। Happy birthday to you. Happy birthday to you. Happy birthday, my dear love Archana. Happy birthday to you.
Thank you so much Suraj, ମୋ ପାଇଁ ଏତେ ସବୁ କିଛି କରିଥିବାରୁ। ଆଚ୍ଛା, ମୋତେ ଏବେ ଯିବାକୁ ହେବ। କେହି ବି ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି, ଖାଲି ସମ୍ରାଟ ଜାଣିଛି।
ଠିକ୍ ଅଛି, ଚାଲ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ସୁରଜ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏକା ଚାଲିଯିବି।
ଆଚ୍ଛା ହଉ, କିନ୍ତୁ ପହଞ୍ଚିଲା ପରେ ମୋତେ ମେସେଜ କି କଲ୍ ଯେମିତି ହେଲେ କରିବ। ହଁ ହଁ।
ଓକେ।
ବାଏ। ଆରେ ଶୁଣ, happy birthday.
Thank you.
Bye.
Bye.
ହେ ଟୋକା, ଆଉ ତୁ ବସିଛୁ କ'ଣ ପାଇଁ? ଖାଉନୁ?
ନା ମାମା, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ପାଇଁ ଅପେକ୍ଷା କରିଛି।
ତତେ ଯଦି ଖାଇବା ଭଲ ଲାଗୁନି ତାହେଲେ କହୁନୁ, ଆଉ କ'ଣ ଖାଇବୁ ଯଦି ବନେଇଦେବି।
ଆରେ ନା ନା, ମୁଁ ଏଇ ଖାଇବା ଖାଇଦେବି।
ଦାଦା, ଖୁଡ଼ି, ପ୍ରଣାମ। ଆଲୋ ଇଏ ବ୍ରୋ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।